ବିଲ୍କୁ ବିରୋଧ କରି ଆଜି ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ବନ୍ଦ ଡାକରା ଦେଇଛନ୍ତି, ଷ୍ଟିୟରିଂଛାଡ଼ ଆନ୍ଦୋଳନ କରିଛନ୍ତି। ଆସନ୍ତୁ, ଏ ପରିପ୍ରେକ୍ଷୀରେ ଆମ ପାଖରେ ଅଛନ୍ତି ଡ୍ରାଇଭର ମହାସଂଘର କିଛି ସଦସ୍ୟ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କାଣା କହିବେ? ଆଜି ଆପଣ ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ ବନ୍ଦ ଡାକରା ଦେଇଛନ୍ତି, କାହିଁକି ବନ୍ଦ ଡାକରା ଦେଇଛନ୍ତି?
ନମସ୍କାର, ମୁଁ ଅବନୀ କୁମାର ଶବର, ଆମର କଲମପୁର ଡ୍ରାଇଭର ମହାସଂଘର ସଭାପତି ନିର୍ବାହ କରୁଛି। ଆଉ ଏଇଟା ଦେଖନ୍, ଆମର ଯେନ୍ଟାକି ସେଣ୍ଟ୍ରାଲ ମାନେ ଅମିତ ଶାହଜୀ ଘୋଷଣା କଲେ ଯେ ଗୋଟେ ଡ୍ରାଇଭର ଆମର ଆକ୍ସିଡେଣ୍ଟ କଲା ବେଲେ 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବର୍ଷ ସେ ଜେଲ୍ ଦଣ୍ଡରେ ଦଣ୍ଡିତ ହେବେ। ତ ଆମେ ଗୋଟେ ଡ୍ରାଇଭର, ତେଣୁକରି ଆମେ ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡାକରା ବି ହେଇଛେ। ତ ତେଣୁକରି ଆଜି ଆମର ଓଡ଼ିଶା ନେଇ ସେ ସାରା ଭାରତବର୍ଷର ଟୋଟାଲ ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ମାନେ ସମସ୍ତ ଭାଇ ଆଜି ଆମେ ନିଜେ ନିଜେ ନିଜର ହକ୍, ସମ୍ମାନ, ଅଧିକାର ପାଇଁ ଆମେ ଓହରିଛୁଁ। ଆଉ ନିଜର ହକ୍ ପାଇଁ ଆଜି ଆମେ ଲଢ଼େଇ ଜାରି ରଖିଛୁଁ, ଯେନ୍ଟାକି ମୋଦି ସରକାର ତାଙ୍କର ଯାହା କାନୁନଟା ବାହାର କରିଛନ୍ ଡ୍ରାଇଭର ଭାଇ ଲାଗି, ତାକେ ପ୍ରତିହାନ କରନ୍ ଆଉ ତାଙ୍କେ ଫେର୍ ମିଡ଼ିଆ ସାମ୍ନାରେ କିମ୍ବା ତାଙ୍କର ଯାହା ମାଧ୍ୟମରେ ଆମକେ ଜଣାହନ୍ ଯେ ସେ ଜିନିଷଟା ଲାଗୁ ନାଇଁ ହୁଏ ବୋଲିକିନା। ଆଉ ଆମର ବିଗତ ଦିନରୁ ଓଡ଼ିଶା ଡ୍ରାଇଭର ମହାସଂଘରୁ ବି ଆମେ ଲଢ଼ି ଲଢ଼ି ଆସୁଛୁଁ। ଓଡ଼ିଶା ସରକାରର ବି ମାନେ କର୍ଣ୍ଣପାତ ନେଇ ହେବାର୍। ବିଗତ ଦିନରୁ ଲଢ଼ି ଆସୁଛୁଁ, କିଛି ନହେଲେ 4 ବର୍ଷ ହେଲା। 4 ବର୍ଷ ଭିତରେ ସେ ଆମକେ ପ୍ରତିଶ୍ରୁତି କି ପ୍ରତିଶ୍ରୁତି ଦେଇକିନା ଆସୁଛନ୍, କେବେ ହେଇକିନା କୌଣସି ଡ୍ରାଇଭରର ଦୁଃଖ ନେଇ ବୁଝବାର୍। ଏବେ ପ୍ରତି ବି ଗୋଟେ ଇନ୍ସୁରାନ୍ସ ଲାଗୁ କର୍ମା ବୋଲିକିନା ତାଙ୍କେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏବେ ପ୍ରତି ବି ଆମର ଅନେକ ଗୁଡ଼ା ଭାଇ ଓଡ଼ିଶାରେ ମୃତ୍ୟୁ ବରଣ କଲେ ନା, ତାଙ୍କର କୌଣସି ଇନ୍ସୁରାନ୍ସଟା ସେ 4 ଲକ୍ଷ ଟଙ୍କା କୌଣସି ଘରର ପରିବାର ନେଇ ପାଇବା।
ଆପଣ ଶୁଣୁଥିଲେ, ଡ୍ରାଇଭର ମହାସଂଘ ଯେଉଁ କେନ୍ଦ୍ର ସରକାରଙ୍କ 10 ଲକ୍ଷ ଟଙ୍କା ଏବଂ 7 ବର୍ଷ ଜେଲକୁ ବିରୋଧ କରି ଆଜି ବନ୍ଦ ଡାକା ଦେଇছে। ଆଜ୍ଞା, କାଣା କହିବେ? ବର୍ତ୍ତମାନ ଚାଷ ସମୟ, ଆପଣ ବି ଚାଷୀ ଘର ପିଲା। ବର୍ତ୍ତମାନ ଆପଣମାନେ ଷ୍ଟିୟରିଂ ବନ୍ଦ କରିବା ଦ୍ୱାରା ଚାଷୀମାନେ ଧାନ ବିକି ନେଇ ପାରବା ବା ଟୋକନ ଉଡ଼ିଯିବା, ତ ଏ ପରିପ୍ରେକ୍ଷୀରେ ଆପଣ କାଣା ମତ ଦେବେ ଆଜ୍ଞା?
ପ୍ରଥମ କରି ମୁଁ ନ୍ୟୁଜ୍ 8 ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଯେଉଁ ପ୍ରକାର ଗୋଟେ କଲା କାନୁନ ଆଣିକି ଯେଉଁ ଆମର ଆଇନଟା ପାସ୍ କଲେ, ସେଇଟା ଆମେ ଡ୍ରାଇଭରମାନଙ୍କ ପ୍ରତି ଗୋଟେ କୁଠାରଘାତ ହେଇଛି। ଆଉ କୌଣସି ଡ୍ରାଇଭର ଭାଇ 5 ଲକ୍ଷ ଟଙ୍କା ଦେଇକି, 7 ଲକ୍ଷ ଟଙ୍କା ଦେଇକି ବା 10 ବର୍ଷ ଜେଲ୍ କରିପାରିବୁନି। ତ ଦେଖନ୍ତୁ ଆଜ୍ଞା, ଆମେ ବି ଜାଣୁଛୁ ଯେ ଏଇଟା ହେଉଛି ଧାନର ସିଜନ୍, ଆଉ ସେଇ ସିଜନ୍ରେ ଚାଷୀ ତ ନିଶ୍ଚୟ କିଛି ଅସୁବିଧା ଭୋଗ କରିବେ। ତେଣୁକରି ଆମେ ଆମ ଏଇ କଲମପୁର ଡ୍ରାଇଭର ମହାସଂଘ ତରଫରୁ କଲମପୁର ବ୍ଲକର ଯେତେ ବି ଚାଷୀମାନେ ଅଛନ୍ତି, ତାଙ୍କୁ ଆମେ ପ୍ରଥମ କରି କ୍ଷମା ପ୍ରାର୍ଥନା ଚାହିଁବୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ବି ଆମକୁ ରାଜ୍ୟ ସରକାର ଅବହେଳିତ କରୁଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ନୀତି ଆଣିକି ଆମ ପାଖରେ ଠିଆ କଲେ, ଆମେ ସେଇ ନିୟମକୁ କୁଠାରଘାତ କରୁଛୁ ଆଉ ସରକାର ସେଇ ନିୟମଟାକୁ ପ୍ରତ୍ୟାଖ୍ୟାନ କରନ୍ତୁ।
ଆପଣ ଶୁଣୁଥିଲେ, ସେ ଡ୍ରାଇଭର ଯେଉଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ମତ ଆଜ୍ଞା, କାଣା କହିବେ? ବର୍ତ୍ତମାନ ଧାନ ଅମଳ ତ ଚାଷୀଙ୍କ ଆଖିରେ ଲୁହ। ବର୍ତ୍ତମାନ ଯେହେତୁ କିଛି ଦିନ ତଳେ ବିଜେପି ଷ୍ଟ୍ରାଇକ୍ କରିଥିଲେ, ବର୍ତ୍ତମାନ ଆପଣମାନେ ଷ୍ଟିୟରିଂଛାଡ଼ ଆନ୍ଦୋଳନ କରୁଛନ୍, ଏ ପରିପ୍ରେକ୍ଷୀରେ ଚାଷୀ ଭାଇ କ'ଣ କରିବେ?
ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଆସିକରି ଆମକୁ ଯେଉଁ ସାହାଯ୍ୟ ସହଯୋଗ କରିଥିବାରୁ ଆପଣଙ୍କୁ କୋଟି ନମସ୍କାର। ଆଉ ଦେଖନ୍ତୁ ଆଜ୍ଞା, ଚାଷୀ ପାଇଁ ଆମେ ବହୁତ ଦୁଃଖିତ, ଯେହେତୁ ଆମେ ବି ଗୋଟେ ଚାଷୀ ଘର ପୁଅ। କିନ୍ତୁ ସରକାର ଯେଉଁ ନିୟମ କାନୁନ କରିଛନ୍ତି, ତ ସେଇଟା ଆମ ଡ୍ରାଇଭର ସମାଜ ପାଇଁ, ଆମେ ଡ୍ରାଇଭର ଭାଇ ସମସ୍ତେ ଓହ୍ଲେଇ ଦେଇଛୁ। ସେଇଟା ସରକାର ହିଁ ନିଶ୍ଚୟ, କେନ୍ଦ୍ର ସରକାର ସେ ଦାୟୀ ରହିବେ ଏଇଟା।
ଆପଣ ଶୁଣୁଥିଲେ, ଡ୍ରାଇଭର ଭାଇ ମତ ଦେଇଛନ୍ତି କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ ଏବଂ ପୁନର୍ ତାଙ୍କୁ ପ୍ରତ୍ୟାହାର କରନ୍ତୁ। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।